ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର କିଏ ଭାରୀ ଆଉ କିଏ ହାଲୁକା ଜାଣିବା, ଯେଉଁଟାକି ତୁମର ଚତୁର୍ଦ୍ଦଶ ଅଧ୍ୟାୟ, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ମାଙ୍କଡ଼ ଆଉ ବିଲେଇ ମଧ୍ୟରେ ପ୍ରଥମେ ଉଠାପକା ଖେଳ ହେଇଥିଲା ଏବଂ ଆମେ ସେଥିରୁ ଓଜନ ସମ୍ବନ୍ଧରେ କିଛି ଧାରଣା ପାଇଥିଲେ। ଏବଂ ଦ୍ୱିତୀୟରେ ମଧ୍ୟ ସେଇ ମାଙ୍କଡ଼ ଆଉ ଛେଳି ମଧ୍ୟରେ ସେଇ ଉଠାପକା ଖେଳ ହେଇଥିଲା ଏବଂ ସେଥିରୁ ମଧ୍ୟ ଆମେ କିଏ ଓଜନିଆ ବୋଲି ଧାରଣା ପାଇଥିଲେ। କିନ୍ତୁ ଆଜି ଆମେ ଜାଣିବା ଯେ ପ୍ରକୃତରେ ଆମେ ଦୁଇଟି ବସ୍ତୁ ଯେତେବେଳେ ନେଉଛେ, ସେଇ ଦୁଇଟି ବସ୍ତୁ ମଧ୍ୟରେ କିପରି ଭାରୀ ଆଉ ହାଲୁକା ନିର୍ଣ୍ଣୟ କରିବା। ମୁଁ ତୁମମାନଙ୍କୁ ଦୁଇଟି ବସ୍ତୁ ପ୍ରଥମେ ଚିତ୍ର ମାଧ୍ୟମରେ ଦେଖାଉଛି, ତୁମେମାନେ କହିବ ସେଥିରୁ କିଏ ଭାରୀ ବସ୍ତୁ ଏବଂ କିଏ ହାଲୁକା ବସ୍ତୁ। ପିଲାମାନେ, ଏଠି ତୁମେ ଦେଖ, ଗୋଟିଏ ଇଟାର ଚିତ୍ର ହେଲା। ଏଠି ଏହା ହେଲା ଇଟା, ଏହା ହେଲା ପଥର ଖଣ୍ଡ। ଇଟା ଗୋଟିଏ ବସ୍ତୁ, ପଥର ଖଣ୍ଡ ଗୋଟିଏ ବସ୍ତୁ। ଦୁଇଟି ବସ୍ତୁ ଆମେ ଏଠାରେ ଦେଖୁଛେ। ଏଇ ଦୁଇଟି ବସ୍ତୁ ମଧ୍ୟରେ ତୁମେମାନେ ଅନୁମାନ କର ଯେ କିଏ ଭାରୀ ହୋଇଥିବ ଏବଂ କିଏ ହାଲୁକା ହୋଇଥିବ। ନିଶ୍ଚିନ୍ତ ଭାବରେ ଇଟାଟି କ'ଣ ହେଇଥିବ? ଭାରୀ ବସ୍ତୁ ହୋଇଥିବ ଏବଂ ପଥର ଖଣ୍ଡ ହେଉଛି ହାଲୁକା। ଏହା ହେଉଛି ଭାରୀ, ଏହା ହାଲୁକା ଅଟେ। ସେହିପରି ଆଉ ଦୁଇଟି ଚିତ୍ର ନେବା। ଦେଖ, ଏହା ହେଉଛି ଦିଆସିଲି ଖୋଳ ହେଲା। ଆଉ ଗୋଟିଏ ନେବା। ଗୋଟିଏ ଦିଆସିଲି ଖୋଳ ଏବଂ ଏହା ହେଉଛି ସେଓ ବା ଗୋଟେ ଫଳ ଯାହାର ରଙ୍ଗ ଲାଲ, ତୁମେମାନେ ଦେଖିଥିବ ସେଓ। ଏହା ଏକ ସେଓର ଚିତ୍ର ଏବଂ ଏହା ହେଉଛି ଗୋଟିଏ ଦିଆସିଲି ଖୋଳର ଚିତ୍ର। ଏଇ ଦୁଇଟି ବସ୍ତୁ ମଧ୍ୟରେ କିଏ ଭାରୀ ବୋଲି ତୁମେ ଅନୁମାନ କରୁଛ? ନା ନିଶ୍ଚିନ୍ତ ଭାବରେ ହାତକୁ କେଉଁଟା ଓଜନିଆ ଲାଗିବ? ନିଶ୍ଚିନ୍ତ ସେଓଟି ଓଜନିଆ ଲାଗିବ। ତେଣୁ ସେଓ ହେଉଛି ଏକ ଭାରୀ ବସ୍ତୁର ଉଦାହରଣ ଏବଂ ଦିଆସିଲି ଖୋଳ ହେଉଛି ଏକ ହାଲୁକା ବସ୍ତୁର ଉଦାହରଣ। ସେହିପରି ଆମେ ଆଉ କ'ଣ ଦେଖିପାରିବା? ଦେଖ, ଏହା ଏକ ସ୍କେଲ୍ ଦେଖିପାରୁଛ, ସ୍କେଲ୍, ଆଉ ଏହା ହେଉଛି ଏକ ପେନ୍ ବା କଲମ। ସ୍କେଲ୍ ଆଉ କଲମ ଭିତରେ କିଏ ଭାରୀ ଏବଂ କିଏ ହାଲୁକା ଯଦି ଆମକୁ ପଚରାଯାଏ, ତାହେଲେ ଆମେ ହାତରେ ଆମେ ନିଶ୍ଚିନ୍ତ ଭାବରେ ତାକୁ ହାତରେ ଧରିବାକୁ ପଡ଼ିବ। ହାତରେ ନ ଧରିବା ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ କିଏ ଭାରୀ କିଏ ହାଲୁକା। ତେଣୁ ଯେତେବେଳେ ଆମେ ହାତରେ ଧରିଲେ, ଦେଖିଲେ ପେନ୍ ଆଉ ସ୍କେଲ୍ ମଧ୍ୟରେ ଆମକୁ ସ୍କେଲ୍ଟି କ'ଣ ଲାଗୁଛି? ଓଜନିଆ ଲାଗୁଛି। ତାହେଲେ ଆମର ସ୍କେଲ୍ ଆଉ ପେନ୍ ମଧ୍ୟରେ ସ୍କେଲ୍ ହେଉଛି ଭାରୀ, ପେନ୍ ହେଉଛି ହାଲୁକା। ସେହିପରି ଆମେ ଯଦି ଦେଖ ନେବା, ଗୋଟିଏ ଖାଲି କାଚ ଗ୍ଲାସ୍ ନେବା ଏବଂ ଗୋଟିଏ ବଟଲରେ ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି କରିକି ନେବା। ଦେଖ, ଏଠି ଗୋଟେ ପୂର୍ଣ୍ଣ ଜଳ ଭରା ଗୋଟେ ପାଣି ବୋତଲ ଅଛି ଏବଂ ଏହା ଗୋଟେ ଖାଲି କାଚ ଗ୍ଲାସ୍। ଏଇ ଦୁଇଟି ମଧ୍ୟରେ ଯଦି ତୁଳନା କରାଯାଏ, ତାହେଲେ ହାତକୁ କିଏ ଭାରୀ ଲାଗିବ? ନିଶ୍ଚିନ୍ତ ଭାବରେ ଆମକୁ ପାଣି ବୋଟଲଟି ଭାରୀ ଲାଗିବ ଏବଂ କାଚ ଗ୍ଲାସଟି, ଖାଲି କାଚ ଗ୍ଲାସଟି ହାଲୁକା ଲାଗିବ। ସେହିପରି ତୁମେମାନେ ମଧ୍ୟ ତୁମ ଆଖପାଖରେ ଯେକୌଣସି ବସ୍ତୁ ଅଛି, ସେ ବସ୍ତୁ ମଧ୍ୟରେ ତୁଳନା କରି କିଏ ଭାରୀ ଏବଂ କିଏ ହାଲୁକା ସେ ବିଷୟରେ ଧାରଣା ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ପାଇପାରିବ। ଏବଂ ସେଇ ଭାରୀ ବସ୍ତୁ ଏବଂ ହାଲୁକା ବସ୍ତୁକୁ ଯେ ଆମେ ଖାଲି ଆଖିରେ ଦେଖିଦେଉଛେ କି ହାତରେ ଧରି ଦେଉଛେ, ଆମେ ଜାଣୁଛେ ଏହା ଭାରୀ ଏବଂ ହାଲୁକା। କିନ୍ତୁ ସେଇ ଭାରୀ ଏବଂ ହାଲୁକା ବସ୍ତୁକୁ ମାପିବା ପାଇଁ ଏକ ଯନ୍ତ୍ରର ମଧ୍ୟ ବ୍ୟବହାର କରାଯାଇଥାଏ। ଆମେ ସେଇ ଯନ୍ତ୍ରକୁ ଜାଣିବା ପାଇଁ ହେଲେ ଗୋଟିଏ ଗପ ବିଷୟରେ ଆଗେ ଜାଣିବାକୁ ପଡ଼ିବ। ସେଇ ଗପଟି ଆମେ ଆଗେ ଆଲୋଚନା କରିବା। ସେଇ ଗପରୁ ଆମେ ଜାଣିପାରିବା ଯେ ସେ ଯନ୍ତ୍ରଟି କ'ଣ ଅଟେ। ତ କ'ଣ ହେଲା ନା, ଛୋଟୁ ଆଉ ମୋଟୁ ବୋଲି ଦୁଇ ଜଣ ଥିଲେ। ସେମାନେ ରାସ୍ତାରେ ସାଙ୍ଗ ହେଇକି ଯାଉଥିଲେ। ଗଲାବେଳେ ବାଟରେ ସେମାନେ ଗୋଟିଏ ବସ୍ତା ପାଇଲେ। ସେ ବସ୍ତାକୁ ଯେତେବେଳେ ଖୋଲିଦେଲେ, ଖୋଲିଦେଲା ବେଳକୁ କ'ଣ ହେଲା ନା, କିଛି ମୂଳା ସେ ବସ୍ତା ଭିତରୁ ବାହାରିଲା। କ'ଣ ହେଲା ନା, ଛୋଟୁ ମୋଟୁ ଦୁଇ ଜଣ ସାଙ୍ଗ ରାସ୍ତାରେ ଯାଉଥିଲେ, ନାଇଁ କି? ଛୋଟୁ ମୋଟୁ ଦୁଇ ଜଣ ସାଙ୍ଗ ହେଲେ, ଛୋଟୁ ଆଉ ମୋଟୁ। ରାସ୍ତାରେ ଗଲାବେଳେ ଗୋଟେ ବସ୍ତା ପାଇଲେ। ସେ ବସ୍ତାକୁ ଖୋଲିଦେଲା ବେଳକୁ କ'ଣ ଥିଲା? ବସ୍ତାରେ କ'ଣ ଥିଲା? ମୂଳା ଥିଲା। ସେ ମୂଳାକୁ ଦେଖି ଦୁଇ ଜଣଙ୍କ ଭିତରେ ଆରମ୍ଭ ହେଇଗଲା ଝଗଡ଼ା। ଛୋଟୁ କହିଲା, ମୁଁ ବଡ଼ ମୂଳା ନେବି। ମୋଟୁ କହିଲା, ନା, ଯେହେତୁ ମୁଁ ବଡ଼, ତେଣୁ ବଡ଼ ମୂଳା ଗୁଡ଼ାକ ମୁଁ ହିଁ ନେବି। ତ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ଲାଗିଲା। ଝଗଡ଼ାର କିଛି ସମାଧାନ ହୋଇପାରିଲା ନାହିଁ। ତେଣୁ ଦୁଇ ଜଣ ଚିନ୍ତା କଲେ ଯେ ଆମ ଭିତରେ ନିଶ୍ଚିନ୍ତ ଭାବରେ ଏଇ ମୂଳାକୁ ସମାନ ଭାବରେ ବାଣ୍ଟ କରିବାକୁ ପଡ଼ିବ ବା ଭାଗ କରିବାକୁ ପଡ଼ିବ। କେତେ ଗୁଡ଼ିଏ ବଡ଼ ମୂଳା ବି ଅଛି, କେତେ ଗୁଡ଼ିଏ ଛୋଟ ମୂଳା ଅଛି। ସିଏ ଚାହୁଁଛି ମୁଁ ବଡ଼ ମୂଳା ନେବି, ସିଏ ଚାହୁଁଛି ମୁଁ ବଡ଼ ମୂଳା ନେବି। ତାହେଲେ ଯେହେତୁ ବଡ଼ ସାନ ମୂଳା ମିଶିକି ଅଛି, ଜଣେ ଯଦି ସବୁଯାକ ବଡ଼ ମୂଳା ନେବ, ଆଉ ଜଣେ କ'ଣ ଖାଲି ସାନ ମୂଳା ନେବ କି? ନାହିଁ। ତେଣୁ ତାଙ୍କ ଭିତରେ ଏଇ ଝଗଡ଼ାର ସମାଧାନ ହୋଇପାରିଲା ନାହିଁ। ପରିଶେଷରେ କ'ଣ ହେଲା ନା, ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ସେଠାରେ ଆସି କିଏ ପହଞ୍ଚିଲା ନା, ମେଣ୍ଢା ଆସି ପହଞ୍ଚିଲା। ଏବଂ ମେଣ୍ଢା ଯେତେବେଳେ ଆସି ପହଞ୍ଚିଲା, ମେଣ୍ଢା ଖାଲି ହାତରେ ଆସିନଥିଲା, ଗୋଟିଏ ଯନ୍ତ୍ର ନେଇକି ଆସିଥିଲା, ଯାହାଦ୍ୱାରା ସେ କ'ଣ କରିଲା ନା, ଛୋଟୁ ଆଉ ମୋଟୁଙ୍କ ମଧ୍ୟରେ ସମାନ ଭାବରେ ମୂଳାକୁ ବଣ୍ଟନ କଲା। ଯେଉଁ ଯନ୍ତ୍ରଟିଏ ସେ ସାଙ୍ଗରେ ଆଣିଥିଲା କିଏ? ମେଣ୍ଢା। ସେ ଯନ୍ତ୍ରର ନାମ ଥିଲା ନିକିତି। କ'ଣ ଥିଲା? ନିକିତି। ଦେଖ, ଏହା ହେଉଛି ଏକ ନିକିତିର ଚିତ୍ର। ତୁମେମାନେ ଏହାକୁ ସାଧାରଣତଃ ବିଭିନ୍ନ ଆମର ଗ୍ରୋସରୀ ଦୋକାନ ହେଉ ବା ପରିବା ଦୋକାନ ହେଉ, ସେସବୁ ଦୋକାନମାନଙ୍କରେ ବ୍ୟବହାର ହେବାର ଦେଖିଥିବ। ତେଣୁ ସିଏ ଯେତେବେଳେ ଆଣିଲା ନିକିତି, ନିକିତି ଆଣିକି ନିକିତିରେ ଓଜନ କରିକି ଦୁଇ ଜଣଙ୍କ ଭିତରେ ମୂଳାକୁ ସମାନ ଭାବରେ ବାଣ୍ଟ କରିଦେଲା। ଆମେ ସେଇ ନିକିତିକୁ ନେଇକି କିଛି ଉଦାହରଣ ଦେଖିବା ଯେ ସେ ନିକିତିରେ ଆମେ କିପରି କ'ଣ କରିବା, ଭାରୀ ଏବଂ ହାଲୁକା ବସ୍ତୁ ଜାଣିପାରିବା। ତୁମେମାନେ ସାଧାରଣତଃ ଦୋକାନକୁ ଯାଇଥିବ, ସବୁ ପାଖରେ ତୁମ ଘର ପାଖରେ ଯେଉଁ ଦୋକାନ ଥିବ, ସେ ଦୋକାନରେ ସବୁ ବିଭିନ୍ନ ଜିନିଷ ଆଣିଥିବ। ଯେମିତିକି ତୁମେ ଯାଇ ଦୋକାନୀକି କହୁଥିବ, ଆମକୁ ଚାଉଳ କିଲେ ଦିଅ କି ଡାଲି କିଲେ ଦିଅ, କି ପରିବା ଦୋକାନକୁ ଯାଇଥିଲେ କହିବ ଆଳୁ କିଲେ କି ପିଆଜ କିଲେ ଦିଅ। ସେମାନେ ଏଇ ନିକିତି ସାହାଯ୍ୟରେ ହିଁ ତୁମକୁ ଓଜନ କରିକି ଜିନିଷ ଗୁଡ଼ିକ ଦିଅନ୍ତି। ସେହିପରି ମୁଁ ଗୋଟିଏ ନିକିତିର ଚିତ୍ର ଏଠି କଲି। ନିକିତିର ଗୋଟିଏ ପାର୍ଶ୍ୱରେ ମୁଁ ରଖିଲି ଗୋଟେ କ୍ରିକେଟ ବ୍ୟାଟ୍। କ୍ରିକେଟ ଖେଳରେ ଯେଉଁ ବ୍ୟାଟ୍ ବ୍ୟବହାର କରାଯାଏ, ଗୋଟିଏ ପାର୍ଶ୍ୱରେ ମୁଁ ରଖିଲି କ୍ରିକେଟ ବ୍ୟାଟ୍ ଏବଂ ଆଉ ଗୋଟେ ପାର୍ଶ୍ୱରେ ରଖିଲି ବଲ୍। ତୁମେମାନେ କ୍ରିକେଟ ଖେଳରେ ଯେଉଁ ବଲ୍ର ବ୍ୟବହାର କରିଥାଅ। ଯେତେବେଳେ ମୁଁ ନିକିତିର ଗୋଟିଏ ପାର୍ଶ୍ୱରେ ବ୍ୟାଟ୍ ରଖିଲି ଏବଂ ଆର ପାର୍ଶ୍ୱରେ ବଲ୍ଟିଏ ରଖିଲି, ସେତେବେଳେ ମୋର ନିକିତି କ'ଣ ହେଲା? ପରିବର୍ତ୍ତନ ହେଇଗଲା। ତାର ଯେଉଁ ଆକୃତି ଥିଲା, ସେ ଆକୃତିରେ ପରିବର୍ତ୍ତନ ଆସିଗଲା। କେଉଁପରି ଭାବରେ ହେଇଗଲା? ସେତେବେଳେ ନିକିତିର ଆକୃତିରେ ପରିବର୍ତ୍ତନ ହୋଇଗଲା। ସେ କ'ଣ ହେଲା ନା, ଯେଉଁ ପଟରେ ବ୍ୟାଟ୍ଟି ରଖିଥିଲି, ସେ ବ୍ୟାଟ୍ ରଖିବା ପାର୍ଶ୍ୱଟି ତଳକୁ ନଇଁଗଲା ଏବଂ ଯେଉଁ ପଟରେ ବଲ୍ ଥିଲା ତାହା ଉପରକୁ ଉଠିଗଲା। ତାହେଲେ କାହିଁକି ନା, ପୂର୍ବରୁ ଏଇ ଓଜନ ସମ୍ବନ୍ଧରେ ଆମେ ଯେଉଁ ଗଳ୍ପ ଆଲୋଚନା କରିଥିଲେ ଯେ ମାଙ୍କଡ଼ ଯେଉଁ ବିଲେଇ ଗପ ଆମେ ଶୁଣିଥିଲେ, ବା ମାଙ୍କଡ଼ ଆଉ ଛେଳି ମଧ୍ୟରେ ଯେଉଁ ଗପ ହେଇଥିଲା ବା ଯେଉଁ ଖେଳଟି ହେଇଥିଲା ଉଠା ପକା ଖେଳ, ଯେଉଁ ପଟରେ ଓଜନ ହେଇଗଲା ସେ ଜିନିଷଟା ତଳକୁ ନଇଁ ଯାଉଥିଲା ଏବଂ ଯେଉଁ ପଟ ହାଲୁକା ହେଉଥିଲା ତାହା ଉପରକୁ ଉଠି ରହୁଥିଲା। ତେଣୁ ଯେତେବେଳେ ଆମେ ଦେଖିଲେ ଯେଉଁ ପଟ ଭାରୀ ହେଇଗଲା ସେ ତଳକୁ ପଳେଇ ଆସିଲା ଏବଂ ଯେଉଁ ପଟ ହାଲୁକା ହେଇଗଲା ତାହା ଉପରକୁ ଉଠିଗଲା। ତେଣୁ ଏଠାରେ ଜାଣିଲେ ନିଶ୍ଚିନ୍ତ ବ୍ୟାଟ୍ର ଓଜନ ଅଧିକ ହେଇଥିବାରୁ ଏପଟଟେ ତଳକୁ ପଳେଇ ଆସିଲା, ବଲ୍ର ଓଜନଟି କମ୍ ହୋଇଥିବାରୁ ବା ହାଲୁକା ହୋଇଥିବାରୁ ସେ ପାର୍ଶ୍ୱଟି କ'ଣ ହେଲା ନା ଉପରକୁ ଉଠିକି ରହିଲା। ତେଣୁ ଏହିପରି ଭାବରେ ବିଭିନ୍ନ ବସ୍ତୁ ମଧ୍ୟରେ ମଧ୍ୟ ଆମେ ଏଇ ନିକିତି ମାଧ୍ୟମରେ ଆମେ ତାର ଭାରୀ କିମ୍ବା ହାଲୁକା ତାହା ନିର୍ଣ୍ଣୟ କରିପାରିବା। ତୁମେମାନେ ଚାହିଁଲେ ତୁମ ଘରେ ଥିବା ବିଭିନ୍ନ ବସ୍ତୁକୁ ନେଇକି ପରୀକ୍ଷା କରିପାରିବ ଏବଂ ଯେତେବେଳେ ବିଦ୍ୟାଳୟକୁ ଆସିବ ଏହା ତୁମକୁ ପ୍ରତ୍ୟକ୍ଷ ଭାବରେ ଦେଖାଯିବ ଯେ ନିକିତି ସାହାଯ୍ୟରେ ପ୍ରକୃତରେ କିପରି ମାପ କରାଯାଏ। ଏବଂ ଉଚ୍ଚ କ୍ଲାସକୁ ଗଲେ ତୁମେମାନେ ମଧ୍ୟ ଏଇ ନିକିତି ସମ୍ବନ୍ଧରେ ବା ଓଜନ ସମ୍ବନ୍ଧରେ ଆହୁରି ଅଧିକ ଜିନିଷ ଜାଣିବ। ନେକ୍ସଟ କ୍ଲାସରେ ଆମେ ଏକ ନୂଆ ବିଷୟରେ ଆଲୋଚନା କରିବା। Thank you.